ସହକାରୀ ଯନ୍ତ୍ରୀଙ୍କର କୋଠା ସଉକ। ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କର ଘରେ ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ ଭିଜିଲାନ୍ସ ବିଭାଗ ବି ତାଜୁବ ହୋଇପଡ଼ିଥିଲା। ଯନ୍ତ୍ରୀଙ୍କର ୬ଟି ବିଲ୍ଡିଂ ଠାବ କରାଯାଇଛି। ୨ଟି ଚାରିମହଲା ଘର, ୨ଟି ତିନି ମହଲା ଘର, ୨ଟି ଦୁଇ ମହଲା କୋଠା ଥିବା ସାମ୍ନାକୁ ଆସିଛି। ବ୍ରହ୍ମପୁର ତୁଳସୀ ନଗରରେ ଥିବା ଚାରିମହଲା କୋଠାର ଦାମ, ଯାହା ମୂଲ୍ୟ ରହିଛି 2.4 କୋଟି ଟଙ୍କା ହେବ। ସେହିପରି ଭଞ୍ଜନଗର ବାଗଦେବୀ ରୋଡରେ ଗୋଟିଏ 6 ମହଲା 6000 ବର୍ଗଫୁଟର ଚାରି ମହଲା କୋଠା ରହିଛି ଏବଂ ଏହା ସହିତ 3000 ବର୍ଗଫୁଟର ଆଉ ଗୋଟିଏ ତିନି ମହଲା କୋଠା ମଧ୍ୟ ରହିଛି। ଏହା ସହିତ ଭଞ୍ଜନଗରରେ 2500 ବର୍ଗଫୁଟର ତିନି ମହଲା କୋଠା ରହିଛି। ଭଞ୍ଜନଗରର 6 ନମ୍ବର ୱାର୍ଡରେ ଗୋଟିଏ ଏବଂ ଲୁଡୁଲୁଡ଼ିରେ ଗୋଟିଏ ଦୁଇ ମହଲା କୋଠା ଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଭଞ୍ଜନଗରରେ ୪ଟି, ବ୍ରହ୍ମପୁରରେ ଗୋଟିଏ ପ୍ଲଟ୍ ଠାବ କରାଯାଇଛି। ଏଥିସହିତ ପାଖାପାଖି 11.5 ଲକ୍ଷର ଡିପୋଜିଟ୍ ମଧ୍ୟ ଠାବ କରାଯାଇଛି। ଯନ୍ତ୍ରୀଙ୍କର ସୁନା ଗହଣା, ବ୍ୟାଙ୍କ ଜମା, ଗାଡ଼ି ଏଗୁଡ଼ିକର ବର୍ତ୍ତମାନ ହିସାବ କରୁଛି ଭିଜିଲାନ୍ସ। 7 ଜଣ ଡିଏସ୍ପି ଏ ହିସାବ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 5 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀ ଚଢ଼ାଉ କାର୍ଯ୍ୟରେ ସାମିଲ ରହିଛନ୍ତି। ଦୀର୍ଘ ଦିନ ଧରି ପ୍ରସନ୍ନ ସ୍ୱାଇଁ ଭଞ୍ଜନଗର ଜଳସମ୍ପଦ ଡିଭିଜନର ସହକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସୁରଜିତ, ସହକାରୀ ଯନ୍ତ୍ରୀଙ୍କର ଏକାଧିକ ସ୍ଥାନ, ଯେଉଁ ଯେଉଁ ଜାଗାରେ ତାଙ୍କର ଘରଦ୍ୱାର ରହିଛି, କୋଠାବାଡ଼ି ରହିଛି, ଏସବୁ ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହୁଛି? କାରଣ ଯେହେତୁ ମଧ୍ୟାହ୍ନ ସମୟ, ଏକାଧିକ ଜାଗାରେ ଚଢ଼ାଉ ଜାରି ରହିଥିବା, କିଛି କାଗଜପତ୍ର ଯାଞ୍ଚ ପରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି। ଏଇ ଚଢ଼ାଉ କେତେ ଦିନ ଧରିକି ଜାରି ରହିବ?
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ଭଞ୍ଜନଗର ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଏକକାଳୀନ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା। ଭଞ୍ଜନଗର ସମେତ ବ୍ରହ୍ମପୁରର 9ଟି ଜାଗାରେ ଯେତେବେଳେ ଚଢ଼ାଉ ଜାରି ରହିଥିଲା, ସେତେବେଳେ ବ୍ରହ୍ମପୁର ତୁଳସୀନଗର ସପ୍ତମ ଲାଇନରେ ଥିବା ଏକ 4 ମହଲା କୋଠାକୁ ଠାବ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2.4 କୋଟି ଟଙ୍କା ବୋଲି ଭିଜିଲାନ୍ସ ବିଭାଗ ଅନୁମାନ କରିଛି। ଏବଂ କେବଳ ଇଏ ଗୋଟିଏ ଜାଗା ନାହିଁ, ଏଇଭଳି ଭାବେ 6ଟି କୋଠା ବର୍ତ୍ତମାନ ସୁଦ୍ଧା ଠାବ ହୋଇଥିବା, ଯାହାକି ଭିଜିଲାନ୍ସ ବିଭାଗ ସୂତ୍ରରୁ କୁହାଯାଉଛି ଯେ 2ଟି 4 ମହଲା, 2ଟି 3 ମହଲା ଏବଂ 2ଟି 2 ମହଲା କୋଠା ମଧ୍ୟ ଠାବ କରାଯାଇଛି। ଭଞ୍ଜନଗରର ବାଗଦେବୀ ରୋଡରେ 6000 ବର୍ଗ ଫୁଟର 4 ମହଲା କୋଠାକୁ ଠାବ କରିଛନ୍ତି। ସେମିତି ଭଞ୍ଜନଗର ବାଗଦେବୀ ରୋଡରେ 3000 ବର୍ଗ ଫୁଟର ଆଉ ଏକ 3 ମହଲା କୋଠାକୁ ମଧ୍ୟ ଠାବ କରିଛନ୍ତି। ସେମିତି ଭଞ୍ଜନଗରରେ 2500 ବର୍ଗ ଫୁଟର ଆଉ ଏକ 3 ମହଲା କୋଠା ଏବଂ 6 ନମ୍ବର ୱାର୍ଡରେ ଗୋଟିଏ ଏବଂ ଲୁଡିଲୁଡିରେ ଗୋଟିଏ 2 ମହଲା କୋଠା ମଧ୍ୟ ଠାବ ହୋଇଛି। ଏଇଭଳି ଭାବେ ଭଞ୍ଜନଗରରେ 4ଟି ଏବଂ ବ୍ରହ୍ମପୁରରେ ଗୋଟିଏ ପ୍ଲଟ ମଧ୍ୟ ଠାବ ରହିଛି। ତା ସହିତ ଯନ୍ତ୍ରୀଙ୍କ ସୁନା ଗହଣା, ବ୍ୟାଙ୍କ ଜମା ଏବଂ ଗାଡିର ହିସାବ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ପାଖାପାଖି 11.5 ଲକ୍ଷ ଟଙ୍କାର ଡିପୋଜିଟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଯେ ଜଣେ ସହକାରୀ ଯନ୍ତ୍ରୀ ହେଇ ଏତେ ସମ୍ପତ୍ତିର କିଭଳି ଭାବେ ଅଧିକାରୀ ହେଲେ ଏବଂ ଏତେ ସମ୍ପତ୍ତି କିଭଳି ଠୁଳ କଲେ, ତା ଭିଜିଲାନ୍ସ ବିଭାଗ ଦେଖି ତାଜୁବ ହୋଇଛି। ବର୍ତ୍ତମାନ ଯେହେତୁ ଘଟଣାର ଅଧିକ ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ଭାବେ ଜଣାପଡିବ ପ୍ରକୃତରେ ଆୟର ଉତ୍ସ କଣ, ଯେ ସରକାରୀ ଚାକିରିରେ ଯୋଉ ଦରମା ମିଳୁଛି ସେତିକିରେ ହେଇଛି ନା ଆଉ କିଛି ବାହାର ଇନକମ ବା ଆୟର ଉତ୍ସରେ ଏସବୁ ଠୁଳ ହୋଇଛି, ତା ଭିଜିଲାନ୍ସର ପୁରା ତଦନ୍ତ ସରିଲା ପରେ ଜଣାପଡିବ ବୋଲି ଆଶା କରାଯାଉଛି।
ତଥାପି କିଛି ସୂଚନା ମିଳିପାରୁଛି କି ଆଜି ଗୋଟିଏ ଦିନରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଯିବ ନା ଆସନ୍ତା କାଲି ବା ଆହୁରି ଅଧିକ ଦିନ ଲାଗିପାରେ?
ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ବିଭାଗକୁ ଏକାଥରକେ ଏତେ ବିପୁଳ ପରିମାଣର ସମ୍ପତ୍ତି ଥିବା ହାତରେ ଡକୁମେଣ୍ଟସ ଲାଗିଛି ଏବଂ ବ୍ୟାଙ୍କ ଡିପୋଜିଟ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାତରେ ଲାଗିଛି, ତେଣୁକରି ଏବେ ତଦନ୍ତ ଚାଲିଛି ଯେ ପ୍ରକୃତରେ ସମ୍ପତ୍ତିର ପରିମାଣ ଏତିକି ରହିଛି ନା ଆଗକୁ ଆହୁରି ସମ୍ପତ୍ତିର ପରିମାଣ ବଢିପାରିବ।
ଯଦି ଭିଜିଲାନ୍ସ ବିଭାଗ ଅନୁଭବ କରିବେ ଯେ ଆଗକୁ ଆହୁରି ଆବଶ୍ୟକତା ପଡୁଛି ତଦନ୍ତର, ତେଣୁ ତଦନ୍ତ ପ୍ରକ୍ରିୟା ମଧ୍ୟ ଆହୁରି ଲମ୍ବିପାରେ। କିନ୍ତୁ ବଡ଼ କଥା ହେଉଛି ତାଙ୍କର ଆୟର ସୋର୍ସ କ'ଣ, ନିଜ ଚାକିରି କାର୍ଯ୍ୟକାଳରେ ଏତିକି ସମ୍ପତ୍ତିର ଅଧିକାରୀ ହୋଇପାରୁଛନ୍ତି ନା ଆଉ କିଛି ଇନକମ୍ ସୋର୍ସ ରହିଛି, ଏ ବାବଦରେ ଭିଜିଲାନ୍ସ ଛାନଭିନ କରୁଛି। ଧନ୍ୟବାଦ ତମାମ ସୂଚନା ପାଇଁ।